ଦର୍ଶକ ବନ୍ଧୁ, ଅନେକ ଦେଶ ସମ୍ପର୍କରେ ଆପଣ ଜାଣିଥିବେ। ଆମେ ମଧ୍ୟ ଏଥିପୂର୍ବରୁ ଅନେକ ଦେଶ ସମ୍ପର୍କରେ ଆପଣମାନଙ୍କୁ ଅନେକ ସୂଚନା ଦେଇଛୁ। ଯଦି କେହି ପର୍ଯ୍ୟଟକ ହୋଇ ଏହି ଦେଶମାନଙ୍କୁ ବୁଲିବାକୁ ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ଭୌଗୋଳିକ ସୀମା, ଏହାର ସୌନ୍ଦର୍ଯ୍ୟତା, ରହଣି ସହଣି, ଖାଦ୍ୟ, ପୋଷାକ ଆଦି ଇତ୍ୟାଦି ବିଷୟରେ ଡିଟିଭି ଓଡ଼ିଆ ତରଫରୁ ଅନେକ ପ୍ରକାରର କାର୍ଯ୍ୟକ୍ରମ, ଖାସ୍ କରି ଦେଶମାନଙ୍କ ବିଷୟରେ ଆମେ ଆଗରୁ ଜଣେଇଛୁ। ଏହି କ୍ରମରେ ଆଜି ଆମେ ଆଉ ଏକ ଦେଶ ସମ୍ପର୍କରେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇବୁ। ଏହି ଦେଶ ଗିନି ବିସାଉ। ଆପଣ ଚମତ୍କୃତ ହେଉଥିବେ, ଏମିତି ଏକ ଦେଶ ରହିଛି। ହଁ, ରହିଛି, ଯାହାକୁ ରିପବ୍ଲିକ୍ ଅଫ୍ ଗିନି ବିସାଉ ମଧ୍ୟ କୁହାଯାଏ। ପଶ୍ଚିମ ଆଫ୍ରିକାର ପାଖାପାଖି ଆଟଲାଣ୍ଟିକ୍ କୋଷ୍ଟରେ ଏହି ଦେଶ ରହିଛି, ଯାହାର ନାଁ ଗିନି ବିସାଉ। ତେବେ ଏଥିରେ ଏକ ଚମତ୍କାର ଖବର ହେଲା, ଗିନି ଏବଂ ବିସାଉ ଅଲଗା ଅଲଗା ହେଲେ ମଧ୍ୟ ଗିନି ବିସାଉ ଏକତ୍ର ନାଁକରଣ ହେବା ପାଇଁ ବିଶେଷ ସମୟ ଲାଗିନଥିଲା। କାରଣ ଗିନି ଏବଂ ବିସାଉକୁ ମିଶାଇ ବିସାଉକୁ ହିଁ ଏହାର ରାଜଧାନୀ କରିଦିଆଗଲା ଏବଂ 24 ସେପ୍ଟେମ୍ବର 1973ରେ ଜନ୍ମ ନେଲା ଗିନି ବିସାଉ। ଗିନି ବିସାଉର ରାଜଧାନୀ ମୁଁ ତ କହିଛି ବିସାଉ ଏବଂ ସବୁଠୁ ବଡ଼ ସହର ମଧ୍ୟ। ତେବେ ପଶ୍ଚିମ ଆଫ୍ରିକାର ଏହି ଦେଶ ଗିନି ବିସାଉ ଏହାର ନ୍ୟାସନାଲ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ପାଇଁ ବିଶ୍ୱରେ ଏକ ସ୍ୱତନ୍ତ୍ର ନାଁ କରିଛି। ଗିନି ବିସାଉର ଟଙ୍କାକୁ ଯଦି ଦେଖିବା, ତାହେଲେ ଏମାନେ ପ୍ରଚଳନ କରନ୍ତି CFA Frank. ଲୋକ ସଂଖ୍ୟା ପାଖାପାଖି 19 ଲକ୍ଷକୁ ପାର କରିଗଲାଣି। ଗିନି ବିସାଉରେ ଯେଉଁ ଭାଷା କୁହାଯାଏ, ଅଫିସିଆଲ ଲାଙ୍ଗୁଏଜ ବୋଲି ଯାହାକୁ ଆମେ ବୁଝିବା, ତାହା ହେଉଛି ପର୍ତ୍ତୁଗୀଜ। ତେବେ ଏ ଚିତ୍ରକୁ ଦେଖିଲେ ଆପଣ ବୁଝିପାରୁଥିବେ କି ଏଠାରେ କେଉଁ ଭାଷାଭାଷୀ ସଂସ୍କୃତିର ଲୋକମାନେ ବିଶେଷ ରହନ୍ତି। ତେଣୁ ଏଠି ଯଦି ଆମେ ଧର୍ମ କଥା କହିବା, ତାହେଲେ ମୁଖ୍ୟତଃ ଏଠି ଦେଖିବାକୁ ମିଳେ ଇସଲାମ ଧର୍ମର ପ୍ରଚଳନ, ଖ୍ରୀଷ୍ଟିଆନ ଧର୍ମର ମଧ୍ୟ ପ୍ରଚଳନ। ତେବେ ସବୁଠୁ ବଡ଼ କଥା, ଏଠିକାର ଅଧିବାସୀମାନଙ୍କ ମଧ୍ୟରୁ ଅଧିକାଂଶ ଖ୍ରୀଷ୍ଟିଆନ ଏବଂ ପ୍ରାୟ ପ୍ରାୟ ଆଦିବାସୀ ଅଞ୍ଚଳର ଅନେକ ପ୍ରକାରର ସଂସ୍କୃତି ପରମ୍ପରାଗତ ଗୋଷ୍ଠୀମାନେ ଏଠାରେ ଦେଖିବାକୁ ମିଳିଥାନ୍ତି। ପ୍ରତ୍ୟେକ ଗୋଷ୍ଠୀଙ୍କର ନିଜର ସ୍ୱକୀୟ ସଂସ୍କୃତି ଏବଂ ପରମ୍ପରା ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ତେବେ ଆଉ ଏକ ବିଶେଷ ଖବର ହେଲା, ଏବେ ଏହାର ଫର୍ଟିଲିଟି ରେଟ୍କୁ ଯଦି ଦେଖିବା, ତାହେଲେ 2040 ସୁଦ୍ଧା ଗିନି ବିସାଉ ହିନ୍ଦୁମାନଙ୍କର ଅଧିକ ସଂଖ୍ୟା ବଢ଼ିବାର ମଧ୍ୟ ଅନୁମାନ କରାଯାଉଛି। କାରଣ ଏଠାରେ ଫର୍ଟିଲିଟି ରେଟ୍କୁ ଦେଖିଲେ ଖ୍ରୀଷ୍ଟିଆନମାନଙ୍କର ଫର୍ଟିଲିଟି ରେଟ୍ ଅତ୍ୟନ୍ତ ନଗଣ୍ୟ ଥିବାବେଳେ ଏଠାରେ ହିନ୍ଦୁ ଭାଷାଭାଷୀର ଲୋକମାନେ ଯେଉଁମାନେ ରହୁଛନ୍ତି, ଏମାନଙ୍କର ସଂଖ୍ୟା କ୍ରମଶଃ ବଢ଼ିବା ଦେଖାଦେଉଛି। ଜନସଂଖ୍ୟା ଦେଖିଲେ 19 ଲକ୍ଷ ପାର ତ ହୋଇଗଲାଣି ଏବଂ ସବୁଠୁ ବଡ଼ କଥା ହେଲା ଏହାର ପରିସୀମା। ଭୌଗୋଳିକ ପରିସୀମା ପ୍ରାୟ 2,45,857 ସ୍କୋୟାର କିଲୋମିଟର, ଯାହାକି ବିଶ୍ୱର ରାଙ୍କିଙ୍ଗ ହିସାବରେ ଗିନି ବିସାଉ ଆସିବ 134 ନମ୍ବରରେ। ଏହାର ଭୌଗୋଳିକ ପରିସୀମାର 22.4% ଅଞ୍ଚଳ ପାଣିରେ ଘେରା ହୋଇଛି। ଦର୍ଶକ ବା ପର୍ଯ୍ୟଟକମାନଙ୍କ ପାଇଁ ରିଭର ବା ନଦୀ କ୍ୟାଚୁ ଏକ ବିଶିଷ୍ଟ ମୋହିତ କରୁଥିବା ଭଳି ନଦୀ। ଏହା ସବୁଠୁ ସୁନ୍ଦର। ଏଠାରେ ପର୍ଯ୍ୟଟକମାନେ ବିହରଣ ମଧ୍ୟ କରନ୍ତି। ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବାରେ ଏହି ନଦୀର ଏକ ବଡ଼ ଭୂମିକା ରହିଛି। ଖାଦ୍ୟପେୟକୁ ଯଦି ଦେଖିବା, ତାହେଲେ ଏଠାକାର ପସନ୍ଦ ଖାଦ୍ୟ ପ୍ରଥମେ ଆସିବ ରାଇସ୍ ବା ଚାଉଳ, ମକା, କାସାଭା, ୟାମ୍ସ। ସାମୁଦ୍ରିକ ଖାଦ୍ୟକୁ ମଧ୍ୟ ଏଠାକାର ଲୋକମାନେ ବେଶ ଭଲ ପାଆନ୍ତି। ତେବେ ସବୁଠୁ ବଡ଼ କଥା, କାଜୁର ଭଣ୍ଡାର ଯେମିତି ଗିନି ବିସାଉ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଗିନି ବିସାଉର ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା, ଏହା ଅତ୍ୟନ୍ତ ଗରିବ ରାଷ୍ଟ୍ର। ହ୍ୟୁମାନ୍ ଇଣ୍ଡେକ୍ସ ଯଦି ୱାର୍ଲଡ ରାଙ୍କିଙ୍ଗରେ ଧରିବା, ତାହେଲେ 175ତମ ସ୍ଥାନ ଅକ୍ତିଆର କରେ ଗିନି ବିସାଉ। କାରଣ ବେରୋଜଗାରୀ କମ୍ ରହିଥିଲେ ମଧ୍ୟ ଗରିବୀ ଅତ୍ୟନ୍ତ ଜଘନ୍ୟ ମାତ୍ରାରେ ଏହି ଦେଶକୁ କବଳିତ କରି ରଖିଛି। ଗରିବର ଯଦି ସଂଖ୍ୟାକୁ ହିସାବ କରିବା, ତାହେଲେ ସମୁଦାୟ ଜନସଂଖ୍ୟାର ପ୍ରାୟ 63.9% ଏଠାକାର ଗରିବର ସଂଖ୍ୟା। ଅର୍ଥାତ୍ ଏଠାରେ ଧନିକ କମ୍, ଗରିବ ବେଶୀ। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଦିନକୁ 2 ଡଲାରରୁ କମ୍ କମାଉଥିବା ମଧ୍ୟ ଏଠାରେ ଦେଖାଯାଉଛି। ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 150 ଟଙ୍କା ମଧ୍ୟ ଦିନକୁ କମାଇବା ପାଇଁ ଏଠାରେ ଲୋକ ଅକ୍ଷମତା ପ୍ରକାଶ କରନ୍ତି। ତେବେ ଏମିତି ତ ବେକାରୀଙ୍କ ସଂଖ୍ୟା 9% ବୋଲି ଧରାଯାଉଛି, କିନ୍ତୁ ସମସ୍ତେ କୌଣସି ନା କୌଣସି ମାତ୍ରାରେ ଏଠାରେ ନିଜର କର୍ମ କରୁଥିଲେ ମଧ୍ୟ ସେମାନଙ୍କର ମୁଣ୍ଡ ପିଛା ଆୟ କମ୍ ରହିଥାଏ। ମୋଟାମୋଟି ଭାବରେ ଏଠାରେ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରିଥାନ୍ତି। ଆଉ କିଛି ଲୋକ ଏଠାକାର ଥିବା ଇଣ୍ଡଷ୍ଟ୍ରିମାନଙ୍କରେ ମଧ୍ୟ କାମ କରୁଥିବା ଦେଖାଯାଏ। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ଗିନି ବିସାଉ ପାଇଁ କି ଏହା ଏକ ଗରିବ ରାଷ୍ଟ୍ର ହେଲେ ମଧ୍ୟ ଏଠାରେ ବେଶ ସୁନ୍ଦର 8ଟି ଏୟାରପୋର୍ଟ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତେବେ ଏକ୍ସପୋର୍ଟ ମାମଲାରେ ଗିନି ବିସାଉ ମଧ୍ୟ ନାଁ କରିଛି। ଖାସ୍ କରି ଯଦି ରପ୍ତାନୀ କଥା କୁହାଯାଏ, ଏହି ଦେଶରେ କ୍ୟାସିଉ ନଟ୍ ବା କାଜୁ, ପିନଟ୍ ଏବଂ ଫ୍ରୋଜନ୍ ଫିସ୍ର ରପ୍ତାନୀ କରାଯାଏ। ତେବେ ସବୁଠୁ ବଡ଼ କଥା, ଯେଉଁ ଦେଶମାନେ ଏହି ରପ୍ତାନୀରେ ଭାଗିଦାରୀ ହୁଅନ୍ତି ଗିନି ବିସାଉର, ସେମାନଙ୍କ ଭିତରୁ ସବୁଠୁ ଅଧିକ ହେଲା ଆମ ଭାରତବର୍ଷ। ଭାରତ, ଚାଇନା, ଭିଏତନାମ ଏବଂ ନେଦରଲ୍ୟାଣ୍ଡ ଭଳି ଦେଶମାନେ ଗିନି ବିସାଉରୁ ଆମଦାନୀ କରିଥାନ୍ତି ଅନେକ ଜିନିଷ। ଯଦି ସଂଖ୍ୟା ଦେଖିବା, ତାହେଲେ ସର୍ବାଧିକ ଭାରତ ଆମଦାନୀ କରିଥାଏ 65.5 ବା 65.5 ଶତକଡ଼ାର ଆମଦାନୀ କରିଥାଏ ଗିନି ବିସାଉରୁ। ଚାଇନା ସେମିତି 18.4 ଶତକଡ଼ା, ଭିଏତନାମ 11.6 ଶତକଡ଼ା ଆଉ ନେଦରଲ୍ୟାଣ୍ଡ 1.23 ଶତକଡ଼ାର ଆମଦାନୀ କରିଥାନ୍ତି। ତେବେ ଯେଉଁ ଜିନିଷ ମୁଁ ଆଗରୁ କହିଥିଲି ରପ୍ତାନୀ କରିଥାଏ କାଜୁ, ପିନଟ୍ ଏବଂ ଫ୍ରୋଜନ୍ ଫିସ୍, ସେମିତି ଆମଦାନୀ ମଧ୍ୟ କରିଥାଏ ଗିନି ବିସାଉ। ଆମଦାନୀ କରିବା ଭିତରେ ରିଫାଇନ୍ ପେଟ୍ରୋଲିୟମ, ରାଇସ୍ ଏଇଭଳି କିଛି ଜିନିଷ ଆମଦାନୀ କରିଥାଏ ଗିନି ବିସାଉ। ତେବେ ଗିନି ବିସାଉର ରପ୍ତାନୀର ଯେଉଁ ପରିମାଣ ରହିଛି, ଏହା ପାଖାପାଖି 244.0 ମିଲିୟନ ଡଲାର ପ୍ରତିବର୍ଷ ରପ୍ତାନୀ କରୁଥିବା ବେଳେ ଆମଦାନୀ କରିଥାଏ 398 ମିଲିୟନ ଡଲାରର ଗିନି ବିସାଉ। ଏଇଭଳି ଭାବରେ ଗିନି ବିସାଉର ଯଦି ଜିଡିପି କଥା କୁହାଯାଏ, ତାହେଲେ ପାଖାପାଖି 1.9 ବିଲିୟନ ୟୁଏସ୍ ଡଲାରର ଏହାର ଜିଡିପି ଭଣ୍ଡାର, ଯାହାକି ବିଶ୍ୱର 193ତମ ର୍ୟାଙ୍କିଙ୍ଗ ସ୍ଥାନ ଅକ୍ତିଆର କରିଛି। ଯଦି ଜିଡିପି ଗ୍ରୋଥ ରେଟ୍ ଦେଖିବା, ତାହେଲେ 55.9 ଶତକଡ଼ାର ଜିଡିପି ଗ୍ରୋଥ ରେଟ୍ ରଖିଛି ଗିନି ବିସାଉ ଏବଂ ରିଜର୍ଭ କରେନ୍ସିରେ ପ୍ରାୟ 1200 ୟୁଏସ୍ ଡଲାର ମଧ୍ୟ ରଖିଛି। ତେବେ ସବୁଠୁ ବଡ଼ କଥା, ଏହାର ଜିଡିପିକୁ ବଢ଼ାଇବା ପାଇଁ ଯେଉଁ କ୍ଷେତ୍ର ଗୁଡ଼ିକ କାର୍ଯ୍ୟ କରିଥାଏ, ଏଗୁଡ଼ିକ ହେଲା ଏଗ୍ରିକଲଚର କ୍ଷେତ୍ର ବା କୃଷି କ୍ଷେତ୍ରରୁ, ସର୍ଭିସେସ୍ କ୍ଷେତ୍ରରୁ ଏବଂ ଇଣ୍ଡଷ୍ଟ୍ରି କ୍ଷେତ୍ରରୁ। ତେବେ ସବୁଠୁ ଅଧିକ ଜିଡିପି ପାଇଁ ଗିନି ବିସାଉରେ ଯୋଗଦାନ କରିଥାଏ ଏଗ୍ରିକଲଚର ବା କୃଷି କ୍ଷେତ୍ର। ଏଠାରେ ପ୍ରାୟ 56 ଶତକଡ଼ା ଜିଡିପିରେ ଯୋଗଦାନ ରହିଛି କୃଷି କ୍ଷେତ୍ରର, 31 ଶତକଡ଼ାର ଯୋଗଦାନ ରହିଛି ସର୍ଭିସେସ୍ କ୍ଷେତ୍ରର ଏବଂ 13 ଶତକଡ଼ାର ଯୋଗଦାନ ଏଠାରେ ରହିଛି ଶିଳ୍ପାଞ୍ଚଳ କ୍ଷେତ୍ର ବା ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରର। କିନ୍ତୁ ମୋଟାମୋଟି ଭାବରେ ଦେଖିଲେ ଗିନି ବିସାଉର ପ୍ରାୟ 92 ଶତକଡ଼ା ଲୋକ କୃଷି କାମ ହିଁ କରିଥାନ୍ତି। ଲିଟରେସି ରେଟ୍ ବା ଶିକ୍ଷିତଙ୍କ ସଂଖ୍ୟା ଏଠାରେ 45.58 ଶତକଡ଼ା। ପ୍ରତି 100 ଲୋକରୁ ମାତ୍ର 45 ଜଣ ଏଠାରେ ଶିକ୍ଷିତ ବୋଲି ଧରାଯାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏଠାର ଆୟୁ ସୀମା ହେଉଛି 58 ବର୍ଷ। ଅର୍ଥାତ୍ ଗିନି ବିସାଉରେ ଲୋକଙ୍କର ବଞ୍ଚିବାର ଶେଷ ସୀମା ହେଉଛି 58 ବର୍ଷ ବା ତାଠାରୁ ସାମାନ୍ୟ ଉର୍ଦ୍ଧ୍ୱ। ଏମିତି ଭାବରେ ଦେଖିଲେ ଗିନି ବିସାଉରେ ତ ମୁଁ ଆଗରୁ କହିଛି, ଅନେକ ସମ୍ପ୍ରଦାୟର, ଅନେକ ଗୋଷ୍ଠୀର ଲୋକମାନେ ରହିଛନ୍ତି ଏବଂ ସମସ୍ତଙ୍କର ନିଜସ୍ୱ ସ୍ୱୀକୃତ ପରମ୍ପରା ରହିଛି। ତେଣୁ ଏଠାକାର ବିବାହ ଭଲ ପାଇବା ବା ପ୍ରେମ ବିବାହକୁ ଏତେ ପ୍ରଶ୍ରୟ ନ ଦେଇ ଏଠାକାର ତରୁଣୀମାନେ ନିଜ ନିଜର ପରମ୍ପରା ଅନୁଯାୟୀ ବିବାହ କରିଥାନ୍ତି ଏବଂ ସେମାନଙ୍କର ବେଶ ପୋଷାକରେ ମଧ୍ୟ ଏହି ଛାପ ପରିଲକ୍ଷିତ ହୋଇଥାଏ। ଗିନି ବିସାଉ ଗରିବ ରାଷ୍ଟ୍ର, ଏକଥା ଜଣାପଡ଼େ ଏହାର ରହଣି ସହଣିରେ। ଯଦି ଭେହିକିଲ୍ ମାମଲାରେ ଦେଖିବା ବା ଯାନବାହନ ମାମଲାରେ ଦେଖିବା, ତାହେଲେ ପ୍ରାୟ 62,000 ମୋଟର ଭେହିକିଲ୍ ଏଠାରେ ଦେଖିବାକୁ ମିଳିଥାଏ। ଏଥିରେ କାର୍ ଏବଂ ଛୋଟ ଛୋଟ ଟୁ ହ୍ୱିଲର ଏସବୁ ମିଶି ମାତ୍ର 62,000ର ମୋଟର ସାଇକେଲ ଏଠାରେ ଦେଖିବାକୁ ମିଳିଥାଏ। ତାର ମଧ୍ୟ କାରଣ ରହିଛି। କାରଣ 19 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ଦେଶରେ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଶ୍ରମିକର କାମ ହିଁ କରିଥାନ୍ତି। ଯେହେତୁ ଏଠାରେ ଗରିବଙ୍କ ସଂଖ୍ୟା ଅଧିକ, ଦାରିଦ୍ର୍ୟ ଏକ ମୁଖ୍ୟ ଏହି ଦେଶର ବିକାଶରେ ବାଧକ। ଏଠାରେ ଅପରାଧର ପୃଷ୍ଠଭୂମି ମଧ୍ୟ ରହିଛି, ତେଣୁ ଅପରାଧ ମଧ୍ୟ ଏଠି ବହୁଳ ମାତ୍ରାରେ ଦେଖାଯାଏ। ତେଣୁ ବିଶ୍ୱର ଏକ ପଛୁଆ ଦେଶ, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଉଛି ଗିନି ବିସାଉ। ଆପଣ ଯଦି କେବେ ଏହି ଅଞ୍ଚଳକୁ ବୁଲିବାକୁ ଯାଆନ୍ତି ତ ଯାଇପାରିବେ। ଏଠାରେ ଏୟାରପୋର୍ଟର ସୁବିଧା ରହିଛି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଆପଣଙ୍କୁ ମିଳିବ। ଏଠାରେ ଆପଣ ଦାରିଦ୍ର୍ୟକୁ ବାଦ ଦେଲେ ବାକି ଯାହା ଦେଖିବେ ତାହା ହେଉଛି ପ୍ରକୃତିଦତ୍ତ ଉପହାର ଏବଂ ଏକ ସୌନ୍ଦର୍ଯ୍ୟମୟ ଦେଶ ହେଉଛି ଗିନି ବିସାଉ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।